ସୁପ୍ରଭାତ ପିଲାମାନେ। କ'ଣ ପିଲାମାନେ, ଭଲ ଅଛ? ଆଚ୍ଛା, ଯାହା ହଉ, ଏତେ ଭଲ ଅଛ। ହଉ, ଠିକ୍ ଅଛି। ପରୀକ୍ଷା ସରିଲା, ଏବେ ନୂଆ ପାଠ ପଢ଼ିବା। ତାହେଲେ ପିଲାମାନେ, ତମେ ଗୀତ ଶୁଣିବାକୁ ଭଲ ପାଇବ ନା ଗପ ଶୁଣିବାକୁ? ଓ, ଗୀତ ଶୁଣିବାକୁ। ତାହେଲେ ଆମେ ଗୋଟେ ଗୀତ ଆଜି ଗାଇବା। ପିଲେ, ତା ପୂର୍ବରୁ ମୁଁ ତମକୁ ଗୋଟେ କବିତାଟେ କହୁଛି। ଏ କବିତାଟିକୁ ତମେ ଶୁଣିବ, କ'ଣ ତାର ଉତ୍ତର ମିଳିବ ମୋତେ କହିବ, ହଁ ନା? ଆଚ୍ଛା, ଆରେ ବଢ଼ିଆ ପିଲା ମୋର। ଆଉ ମାର ଉଦରେ ବଢ଼ିଲି ମୁହିଁ 10 ମାସ 10 ଦିନ, ମାର ଉଦରେ ବଢ଼ିଲି ମୁହିଁ 10 ମାସ 10 ଦିନ, ଯାର ଫୁଲ ଫଳ ଆଉ ପାଣି ପବନ, ଯାର ଫୁଲ ଫଳ ଆଉ ପାଣି ପବନ, ମୋ ଦେହେ ଭରିଲା ନୂଆ ଜୀବନ, ମୋ ଦେହେ ଭରିଲା ନୂଆ ଜୀବନ, ଆଣିଦେଲା ଯିଏ ତାର କୋଳକୁ, କହିକି ପାରିବ ତୁମେ ତା ନାମଟିକୁ? ଯିଏ କହିବ ସେ ସୁନା ପିଲା ହୋଇବ, ଯିଏ କହିବ ସେ ସୁନା ପିଲା ହୋଇବ, ମୋଠାରୁ ସିଏ ପୁରସ୍କାର ପାଇବ। ମୋଠାରୁ ସେ କ'ଣ ପାଇବ? ପୁରସ୍କାର ପାଇବ। ମା ପରି ସେ ଅତି ନିଜର, କେବେ ହିଁ ଆମକୁ କରେନି ପର। ମା ପରି ସେ ଅତି ନିଜର, କେବେ ହିଁ ଆମକୁ କରେନି ପର। ପିଲେ, କିଏ କହିପାରିବ? ଆରେ ବାহ, ଅପର୍ଣ୍ଣା ବଢ଼ିଆ ଉତ୍ତର ଦେଲା। ଜାଣିଲ ପିଲେ, ବଢ଼ିଆ ଉତ୍ତର ସେ ଦେଲା। କ'ଣ କହିଲା? ଜନ୍ମ ମାଟି, ଆମ ଜନ୍ମ ମାଟି। ମା ପରି କିଏ ନିଜର? ଜନ୍ମ ମାଟି। ତାହେଲେ ଆମେ ଆଜି କ'ଣ ପଢ଼ିବା? ସେ ପାଖାପାଖି ବିଷୟ ପଢ଼ିବା। ଆଉ ଟିକେ କିଏ କହିପାରିବ? ଆରେ, କେତେ ସୁନ୍ଦର ପିଲା। ଆଉ ଅପର୍ଣ୍ଣା ନ କହିକି ଆଜି ସୌମ୍ୟ ବି କହିଦେଲା ଉତ୍ତର। ଆଉ କିଏ ନା ଜନ୍ମଭୂମି। ଆଁ, ତାହେଲେ ତମ ଶ୍ରେଣୀରେ ଅଛି, ତମ ସାହିତ୍ୟ ବହିରେ ଜନ୍ମଭୂମି ନା? ହଉ, ତାହେଲେ ଆଜି ଆମେ ଜନ୍ମଭୂମି ପଢ଼ିବା ନା? ତମେ ଜାଣିଛ ପିଲାମାନେ, ଜନ୍ମଭୂମି କବିତାର କବି କିଏ? କବି ପଦ୍ମଚରଣ ପଟ୍ଟନାୟକ। ଆମେ ଅନେକ କବିଙ୍କ ନାଁ ଶୁଣିଛେ: ସ୍ୱଭାବ କବି ଗଙ୍ଗାଧର ମେହେର, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ରାଧାନାଥ ରାୟ, ମଧୁସୂଦନ ଦାସ, ଏଭଳି ଅନେକ କବିଙ୍କ ନାଁ ଶୁଣିଛେ। କିନ୍ତୁ ପଦ୍ମଚରଣ ପଟ୍ଟନାୟକଙ୍କ ନାଁ ବୋଧେ କମ୍ ଶୁଣିଛେ, ହଁ ନା? ଆରେ ବା, ସତ କଥା। ଆଉ ତାହେଲେ ଜାଣିଛ କବିଙ୍କର ଜନ୍ମ କେଉଁଠାରେ? ସେ କେବେ ଜନ୍ମଗ୍ରହଣ କରିଛନ୍ତି? ସେ ସତ୍ୟବାଦୀ ଯୁଗର କବି ଥିଲେ। ସେ 1885 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ଖାଲି ଓଡ଼ିଶାରେ ପରିଚିତ ତାହା ନୁହେଁ, ସେ ଜଣେ ଜାତୀୟବାଦୀ କବି ହିସାବରେ ପରିଚିତ। ଆଉ ପିଲେ, ଜାଣିଛ ତାଙ୍କର ପୁସ୍ତକମାନଙ୍କ ଭିତରୁ କେଉଁ କେଉଁ ପୁସ୍ତକ ଅତି ଆପଣାର? ତାଙ୍କର ସ୍ୱର୍ଣ୍ଣରେଣୁ, ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶାମଞ୍ଜରୀ, ଗୋଲାପ ଗଛ ଓ ସୁନାର ଦେଶ, ଏସବୁ କବିତା ସେ ରଚନା କରି ବିଭିନ୍ନ ସ୍ଥାନରେ ପୁରସ୍କୃତ ହୋଇଛନ୍ତି। ତା ବ୍ୟତିରେକ ସେ କେତୋଟି ପୁସ୍ତକ ରଚନା କରିଥିଲେ, ଯାହାକି ତାଙ୍କ ଜୀବନୀ ପୁସ୍ତକ ନାମରେ ପରିଚିତ, ଆଉ ତାର ଜ୍ୱଳନ୍ତ ନିଦର୍ଶନ ମଧ୍ୟ ଆମ ଓଡ଼ିଶା ମାଟିରେ ରହିଛି। ସେୟା ଥିଲା ମାର୍ଟିନ ଲୁଥର, ମହାତ୍ମା ଗାନ୍ଧୀ, ନେପୋଲିୟନ, ଫକୀର ମୋହନ। ଏଇସବୁ କେତେ ଖଣ୍ଡ ଜୀବନୀ ପୁସ୍ତକ ତାଙ୍କର ଅତି ଆପଣାର ହୋଇପାରିଥିଲା, ସମଗ୍ର ଭାରତବର୍ଷରେ ହେଇପାରିଥିଲା, କେବଳ ଓଡ଼ିଶାରେ ନୁହେଁ। ଆଉ ସେଇ ମହାନୁଭବ 1885ରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ 1956 ମସିହାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ସେ କବିଙ୍କୁ ଆମେ ମନେ ରଖିବା, ଯେମିତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ମନେ ରଖିଛେ, ସ୍ୱଭାବ କବି ପଣ୍ଡିତ ଗଙ୍ଗାଧର ମେହେରଙ୍କୁ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ମନେ ରଖିଛେ, ସେଇଭଳି ତାଙ୍କୁ ମଧ୍ୟ ମନେ ରଖିବା, କେବେ ଭୁଲିବାନି। କାରଣ ସେ କବି ପ୍ରାକୃତିକ ଭରା ଏଇ ସୌନ୍ଦର୍ଯ୍ୟକୁ ଏଇ କବିତାରେ ସ୍ଥାନିତ କରିଛନ୍ତି। ଆଉ ତୁମ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ଏତେ ସୁନ୍ଦର ବାର୍ତ୍ତା ଦେଇକି ଯାଇଛନ୍ତି ଜନ୍ମଭୂମି କବିତାରେ, ତାହା ଅବର୍ଣ୍ଣନୀୟ। ତାହେଲେ ଶୁଣିବା ଆଜି ସେ ଜନ୍ମଭୂମି କବିତାଟିକୁ ନା? ଏ କବିତାଟିକୁ ଆମେ ଆବୃତ୍ତି କରିବା, ଶୁଣିବା ଆଉ ମନେ ବି ରଖିବା, କାରଣ ଏଇଭଳି କବିତା ଆମ ଭବିଷ୍ୟତରେ, ଆମ ଜୀବନରେ ନିଶ୍ଚୟ ଉପାଦେୟ ହେବ। ହେଲା? ହଉ, ଠିକ୍ ଅଛି, ଆମେ କବିତାଟିକୁ ଶୁଣିବା। ପିଲାମାନେ, ତାହେଲେ ଜନ୍ମଭୂମି କବିତାଟିକୁ ଆମେ ଆବୃତ୍ତି କରିବା। ଆଚ୍ଛା, ଠିକ୍ ଅଛି, ତମେ ଶୁଣିବ ନା? ଆରେ ବଢ଼ିଆ ପିଲା। ଆଉ ତାହେଲେ ଶୁଣ। ଯେ ଦେଶେ ଜନ୍ମିଛି ମୁହିଁ, ଅଛି ଯେଉଁ ଦେଶେ, ଯେ ଦେଶେ ଜନ୍ମିଛି ମୁହିଁ, ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ ତୃଷ୍ଣା ମେଣ୍ଟେ, ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ତଳେ, ଯାର ଫଳ ଶସ୍ୟ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ, ତା ସମାନ ସ୍ଥାନ, ତା ସମାନ ସ୍ଥାନ। ପିଲାମାନେ, ମୁଁ କବିତାଟିକୁ ଆବୃତ୍ତି କଲି ଅଭିନୟ ସହିତ। ଏବେ ତୁମେମାନେ ଦେଖିଲ, ଶୁଣିଲ। ମୁଁ ପୁଣି ଥରେ ଖାଲି ଅଭିନୟ କରି ଗାଇବି, ତୁମେ ମୋ ସହିତ ମିଶି ଗାଇବ ନା କ'ଣ କହୁଛ? ଠିକ ଅଛି, ତାହେଲେ ତ ବହୁତ ସୁନା ପିଲା। ପିଲାମାନେ, ତାହେଲେ ଜନ୍ମଭୂମି କବିତାଟିକୁ ଆମେ ଆବୃତ୍ତି କରିବା। ଆଚ୍ଛା, ଠିକ ଅଛି, ତମେ ଶୁଣିବ ନା? ଆରେ ବଢ଼ିଆ ପିଲା। ଆଉ ତାହେଲେ ଶୁଣ। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ ତୃଷ୍ଣା ମେଣ୍ଟେ, ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ତଳେ, ଯାର ଫଳ ଶସ୍ୟ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ, ତା ସମାନ ସ୍ଥାନ, ତା ସମାନ ସ୍ଥାନ। ଆମେ ଜନ୍ମଭୂମି କବିତାର ପଦଟିକୁ, ପ୍ରଥମ ପଦଟିକୁ ଆବୃତ୍ତି କଲେ, ତାର ନୂଆ ଶବ୍ଦ ଶିଖିଲେ। ଏବେ ଆମେ କ'ଣ କରିବା? ସେ ପଦରେ କ'ଣ କ'ଣ ରହିଛି, ତାତ୍ପର୍ଯ୍ୟ କ'ଣ ରହିଛି, ଆମ ପାଇଁ କେତେ ଉପଯୋଗୀ ଏ କବିତାଟି, ଆଜି ଆମେ ତା ବିଷୟରୁ କିଛି ଶିଖିବା। କ'ଣ କହିଲା ପ୍ରଥମେ ଦେଖିଲ, ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ। ତା ଅର୍ଥ କ'ଣ? ଆମେ ଯେଉଁ ଦେଶରେ ଜନ୍ମଗ୍ରହଣ ହେଇଛେ। ପିଲା, ଆମ ଦେଶ ନାଁ କ'ଣ କିରେ? ଜାଣିଛ ନା ସମସ୍ତେ? ଆରେ ବହୁତ ଭଲ ପିଲା ଆମର। ଆମ ଦେଶ ନାଁ ଭାରତ। ତାହେଲେ ଭାରତ ବର୍ଷର ଗୋଟିଏ ରାଜ୍ୟ ଯାହାର ନାଁ କ'ଣ? ଆମ ରାଜ୍ୟ ନାଁ କ'ଣ? ଓଡ଼ିଶା ନା? ଆରେ ବା, ଏ ଓଡ଼ିଶାର ଆଉ କ'ଣ ନାଁ ଜାଣିଛ? କ'ଣ ଅନ୍ୟ ନାଁ ଥିଲା? ଯେମିତି ତମ ନାଁ ପପୁ ଅଛି, ଶୁଭମ ଅଛି, ସମାନ ଗୋଟିଏ ପିଲା କିନ୍ତୁ ଭିନ୍ନ ଭିନ୍ନ ନାଁ। ଯେମିତି ଆମେ ନା ପଢ଼ିଲେ, କ'ଣ କହୁଥିଲେ? ନୂଆ ଶବ୍ଦରେ ଜନନୀ କହୁଥିଲେ। ଜନନୀର କ'ଣ କହୁଥିଲି? ମା ବି କହୁଛେ, ମାମା ବି କହୁଛେ, କିଏ ମମି ବି କହୁଛି, କିଏ ବୋଉ କହୁଛି। ସେଇଭଳି ଆମ ଦେଶ ଭାରତ, ଏ ଭାରତ ବର୍ଷ ଭିତରେ ଆମ ରାଜ୍ୟ ହେଲା ଓଡ଼ିଶା। ତାର କେତେକ ନାଁ ଥିଲା ଜାଣିଛ ପୂର୍ବରୁ? ଓଡ଼ିଶାର ଅନ୍ୟ ଏକ ନାଁ ଥିଲା କଳିଙ୍ଗ, ଯେଉଁଠି କଳିଙ୍ଗ ଯୁଦ୍ଧ ବୋଲି ରହିଥିଲା। ଆଉ ତାର ଅନ୍ୟ ଏକ ନାଁ ଉଡ୍ର। ଏଇ ଓଡ଼ିଶାର ଅନ୍ୟ ଏକ ନାଁ ଉଡ୍ର, ଉତ୍କଳ, ଏମିତି ଭିନ୍ନ ଭିନ୍ନ ଆମ ଓଡ଼ିଶାର ନାଁ ରହିଛି। ଏ ଓଡ଼ିଶାର ସମ୍ମାନ ବଜାଇ ରଖିବା ପାଇଁ ଆମେ ସର୍ବଦା ଚେଷ୍ଟା କରିବା, କାହିଁକିନା ଯିଏ ଭାରତ ବର୍ଷରେ ସବୁ ରାଜ୍ୟମାନଙ୍କ ମଧ୍ୟରେ ଅନ୍ୟତମ, ତାର ଏଇ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଏଇ ଭାରତ ମାତା ଭିତରେ ଆମର ଏଇ ଓଡ଼ିଶା ମାଟି ଚିରବନ୍ଦନୀୟା। କାହିଁକି ନା ତାର ଯେଉଁ କଳା, ସ୍ଥାପତ୍ୟ, ସଂସ୍କୃତି, ଭାସ୍କର୍ଯ୍ୟ, ଐତିହ୍ୟ, ପୁରାତନ କୀର୍ତ୍ତି ସବୁ ରହିଛି, ତାର କାରୁକାର୍ଯ୍ୟ ପାଇଁ ସେ ସମଗ୍ର ଭାରତ ବର୍ଷରେ ନୁହେଁ, ବିଶ୍ୱରେ ମଧ୍ୟ ଏକ ନମ୍ବର। ଆଜି ବି ଆମେ ତାକୁ ମନେ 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 ପକାଉଛେ, ଯାହା ଇତିହାସ ପୃଷ୍ଠାରୁ ପଢ଼ିଲେ ଜାଣିପାରିବ। ତାହେଲେ ଯେଉଁ ଦେଶରେ ଜନ୍ମ ନେଇଛେ, ଆମେ ଗର୍ବ ଅନୁଭବ କରିବା ନିଜକୁ ଭାରତୀୟ ବୋଲି, ନିଜକୁ ଉତ୍କଳୀୟ ବୋଲି। ସେଇ ଦେଶ କେତେ ମହାନ ସମଗ୍ର ବିଶ୍ୱରେ। ଯେ ଦେଶର ବାୟୁ ବହେ ନିଶ୍ୱାସ ପ୍ରଶ୍ୱାସେ, ପ୍ରତିଟି ମୁହୂର୍ତ୍ତରେ ଧରାପୃଷ୍ଠକୁ ଆସିବା ପରଠାରୁ ତାର ପାଣି ପବନରେ ଆମ ଶରୀର କ'ଣ ହେଇଛି? ବିକଶିତ ହେଉଛି, ଶରୀର ବୃଦ୍ଧି ଘଟିଛି। ତେଣୁ ତାର ବାୟୁ ଆଉ ତାର ପାଣି, ତାର ଫଳ ମୂଳ ଭକ୍ଷଣ କରି ଆଜି ଶରୀର ପରିପୁଷ୍ଟ ହେଇଛି। ଆଜି ଛୋଟରୁ ବଡ଼ ହେଇକି ଆଜି ଆମେ ଏଇ ସ୍ଥାନରେ ଦଣ୍ଡାୟମାନ ହୋଇପାରିଛେ। ତେଣୁ ତାକୁ କେବେ ହେଲେ ଅସମ୍ମାନ କରିବାନି କି ତାକୁ ବେଖାତିର ଭାବରେ କେଉଁ ଯେକୌଣସି ସ୍ଥାନକୁ ତୁମେ ଯାଅ, ଯେକୌଣସି କ୍ଷେତ୍ରରେ ତୁମେ କାର୍ଯ୍ୟ କର, ନିଜ ମାତୃଭୂମିକୁ କେବେ ଭୁଲିବ ନାହିଁ। ଯେ ଦେଶର ରବି ତାପ କିରଣ ଭିତରେ, ଯେଉଁ ଦେଶର ସୂର୍ଯ୍ୟଙ୍କର ଉଦୟକାଳୀନ ସୂର୍ଯ୍ୟଙ୍କର କିରଣ ଏଇ ସମଗ୍ର ବିଶ୍ୱରେ କୋଉଠୁ ଆସୁଛି ପ୍ରଥମେ ଜାଣିଛ? ସୂର୍ଯ୍ୟ କୋଉଠି ଉଦୟ ହୁଅନ୍ତି? ତମରି ଜିଲ୍ଲା, ତମରି ନିକଟସ୍ଥ ଅଞ୍ଚଳରୁ। ଜାଣିଛ ସମସ୍ତେ? କିଏ କହିପାରିବ ଅର୍କକ୍ଷେତ୍ର ବୋଲି କୋଉଠି ଅଛି? କୋଣାର୍କ। ଆରେ ବାରେ, କି ସୁନ୍ଦର ଉତ୍ତର! ତାହେଲେ କୋଣାର୍କର ପାଦଦେଶରେ କିଏ ଅଛି? ଚନ୍ଦ୍ରଭାଗା ନଦୀ କୂଳରୁ ଆମର ସୂର୍ଯ୍ୟ ଉଦୟମାନ ହୋଇଥାନ୍ତି। ଆଉ ସେ ପ୍ରଥମ ଉଦୟକାଳୀନ ସୂର୍ଯ୍ୟଙ୍କର ପ୍ରଥମ କିରଣ ସେଇ ଅର୍କକ୍ଷେତ୍ର ସୂର୍ଯ୍ୟ ମନ୍ଦିରରେ ପ୍ରତିଫଳିତ ହୋଇଥାଏ। ତାପରେ ସେଇ କିରଣଟି ସମଗ୍ର ଭାରତ ବର୍ଷରେ ବିକ୍ରିତ ହୋଇଥାଏ। ତେଣୁ ଆମେ ମହାନ, ଆମେ ପୁରୀ ଜିଲ୍ଲାର ଅଧିବାସୀ। ଏଇଠି ଆମେ ନିଜକୁ ଗର୍ବ ଅନୁଭବ କରିବା ଯେ ଭାରତବର୍ଷର ଗୋଟିଏ ରାଜ୍ୟ ଯିଏକି ଉତ୍କଳ, ଯିଏ ଓଡ଼ିଶା, ସିଏ ସମଗ୍ର ଭାରତବର୍ଷରେ ନୁହେଁ, ବିଶ୍ୱରେ ମଧ୍ୟ ଆଜି ପୂଜିତା। ତୃଷ୍ଣା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଏତେ ଶୀତଳ ସ୍ୱଚ୍ଛ ପବିତ୍ର ଜଳରେ ଯାହାର ତୃଷ୍ଣା ନିବାରଣ ହୋଇଥାଏ, ତେଣୁ ସେଇ ଜଳ କେବେ ହେଲେ ଅପବିତ୍ର ନୁହେଁ, ସେ ପବିତ୍ର ସଦାସର୍ବଦା ପୂତ ପବିତ୍ର ଭାବରେ ଆମେ ତାକୁ ତାର ଜଳକୁ ବ୍ୟବହାର କରିବା, କେବେ ହେଲେ ତାକୁ ପ୍ରଦୂଷିତ କରିବାକୁ ଦେବା ନାହିଁ। ଯାର ଫଳ ଶସ୍ୟ କରେ ଜୀବନ ଧାରଣ। ମୁଁ କହିଲି ପ୍ରଥମରୁ, ଯାହାର ଫୁଲ ଫଳକୁ ଭକ୍ଷଣ କରି ଏଇ ଶରୀର ଜୀବନ ଧାରଣ କରିଛି, ଯାହାର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ରକ୍ତ, ପ୍ରତିଟି ରକ୍ତବିନ୍ଦୁ ଏଇ ଶରୀରରେ ପ୍ରବାହିତ ହେଉଛି, ତାରି ଫୁଲ ଫଳ ପାଇକି ଆମେ ଆଜି ଛୋଟରୁ ବଡ଼ ହେଇଛେ। ଯାର ବକ୍ଷେ ସଦା ସୁଖେ କରେ ବିଚରଣ। ଏବଂ ଯାର ବକ୍ଷରେ, ଯାର ମାଟିରେ, ଯାର ଛାତିରେ, ଯାର ବୁକୁରେ ମୁଁ ସଦାସର୍ବଦା ଆନନ୍ଦ ମନରେ, ଖୋଲା ମନରେ ମୋର ସାଙ୍ଗସାଥୀଙ୍କ ସହିତ ବିଚରଣ କରିଥାଏ, ବୁଲିଥାଏ ନିର୍ଦ୍ୱନ୍ଦ୍ୱରେ। ରାତି ଅଧରେ ହେଉ, ସକାଳେ ହେଉ, ଖରାବେଳେ ହେଉ, ଯେତେ ଯେଉଁ ମୁହୂର୍ତ୍ତରେ ହେଉ ମୁଁ ବିଚରଣ କରିଥାଏ। କେତେ ମହାନ ମୋର ଏ ପବିତ୍ର ମାଟି। ଏ ଭାରତ ଭୂମିରେ ମୋ ଜନ୍ମ ମାଟି କେତେ ଅନନ୍ୟ, କେତେ ଚିର ପରିସ୍ଫୁଟିତ ଭାବରେ ଆଜି ଆମକୁ ବିକଶିତ କରିଛି। ଆମେ ତାରି ପ୍ରେରଣାରେ ଆଜି ପ୍ରେରିତ ହେଉଛେ। ସେହି ମୋର ଜନ୍ମଭୂମି ଜନନୀ ସମାନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ, ତା ସମାନ ସ୍ଥାନ। ତାହେଲେ ଦେଖିଲ, ସେ ମୋର ଜନ୍ମଭୂମି ମୋ ଜନନୀ ସଦୃଶ, ମୋ ମା ଭଳି, ଯିଏ ମୋତେ 10 ମାସ 10 ଦିନ ତା ଗର୍ଭରେ ଧାରଣ କରି ଧରାକୁ ଆଣିଛି। ଯେଉଁ ଜନନୀ ମୋ ପାଇଁ ବରେଣ୍ୟା, ଚିରବନ୍ଦନୀୟା, ପୂଜିତା, ସମ୍ମାନୀୟା, ସେଇଭଳି ମୋ ଜନ୍ମଭୂମି ମଧ୍ୟ ମୋ ପାଇଁ ସଦାସର୍ବଦା ସମ୍ମାନନୀୟା ଆଉ ଚିରବନ୍ଦିତା। ତାକୁ କେବେ ବି ଆମେ ଭୁଲିବାନି। ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ? ତା ଭଳି ତା ସ୍ଥାନକୁ କେହି ପୂରଣ କରିପାରିବେ ପିଲାମାନେ? କେବେ କେହି ପୂରଣ କରିପାରିବେନି। ତେଣୁ ତମେ ଜନନୀ ଆଉ ଜନ୍ମଭୂମି ଏଇ ଦୁଇ ଜଣଙ୍କୁ କେବେ ବି ଭୁଲିବ ନାହିଁ, କେବେ ବି ତାଙ୍କୁ ଅସମ୍ମାନିତ କରିବ ନାହିଁ।
ଆଉ ଗୋଟିଏ କଥା ପିଲାମାନେ, ଘରକୁ ଯାଇକି ସମୟ ଲସ୍ କରିବନି। ଏଇ କବିତାଟିକୁ ମନେ ରଖିବ। ମୁଁ ଆସନ୍ତାକାଲି ଯୋଉ କାଳାଂଶ ଅଛି ପଚାରିବି, ଆଉ ଗୃହ କାର୍ଯ୍ୟ କିଛି ଦଉଛି, କରିକି ଆଣିବ ସମସ୍ତେ ସୁନା ପିଲା। ହଁ ନା? ଠିକ ଅଛି ପିଲେ। ଏଇ ଯୋଉ ପ୍ରଥମେ ଆମେ ପଢିଲେ ପ୍ରଥମ ପଦ୍ୟାଂଶରେ ଆମ ଭାରତ ମା, ଏ ଭାରତ ମାର ମାନଚିତ୍ରଟିକୁ ତମେ କରିକି ଆଣିବ। ଖାଲି ପୂର୍ଣ୍ଣ ମାନଚିତ୍ରଟି କରିବ, କିଛି ଲେଖିବା ଦରକାର ନାହିଁ। ମାନଚିତ୍ରଟିକୁ କରିକି ଆଣିବ। ଆମେ ଏଇଠି ଲେଖିବା କିଏ କୋଉଠି ଭାରତ ଆମର ଅବସ୍ଥିତ, କୋଉ ଦିଗରେ ଅବସ୍ଥିତ, ତା ଭିତରେ ଆମ ଓଡ଼ିଶା ରାଜ୍ୟ କେଉଁଠାରେ ଅବସ୍ଥିତ, ଆମେ ତାକୁ ଇଣ୍ଡିକେଟ୍ କରିବା। କ'ଣ କହୁଛ? କରିବ ନା? ଆରେ ବା, ସୁନା ପିଲା, ଆଉ କରିବ। ଆଉ ବାକି ଏ ପଦ ଆବୃତ୍ତି କରିଦେଇକି ଆସିଥିବ, ମୁଁ ଏଇଠି ତମକୁ ପଦ ପୂରଣ ପାଇଁ ଦେବି। ଧନ୍ୟବାଦ। ଆଜିର ଏଇ କାଳାଂଶଟିକୁ ଆମେ ଆସନ୍ତାକାଲି ଆଉ କିଛି ପଢ଼ିବା।